ଆମେ ଭୋଜି କରିବା ପାଇଁ ଯାଇଥିଲୁ ଉଗ୍ରତାରା ଟେମ୍ପଲକୁ 3 ତାରିଖ ଦିନ। ଆଉ ସେଇଠି କିଛି ଖରାପ ଲୋକ ସେ ଆମ ଉପରକୁ ଡାଇରେକ୍ଟଲି ଆଟାକ୍ କରିଥିଲେ, ମାନେ ମାରିଦେଲା ଭଳିଆ ପୁରା ଆଟାକ୍ କରିଥିଲେ। ସେ ପଛରେ କିଛି ଗୋଟେ ବଚସା ହେଇଥିଲା। ଆମର ଫ୍ୟାମିଲିରେ ଜଣେ ଯାଇଥିଲେ ଅଙ୍କଲ ଯାହା ସହିତ, ତାଙ୍କ ସହିତ କିଛି ବଚସା ହେଇଥିଲା। ସେମାନେ ସେପଟେ ବହୁତ କ୍ୱାଣ୍ଟିଟିର ଲୋକ ଥିଲେ, ଆମେ ବହୁତ କମ୍ ଲୋକ ଥିଲୁ ସେଇଠି, 13 ଜଣ ପାଖାପାଖି ଲୋକ ଥିଲୁ। ସେ କଥାରେ ଡାଇରେକ୍ଟଲି ଆମ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ମୋ ହାତ ଫାତ ଫ୍ରାକ୍ଚର୍ ହେଇଯାଇଥିଲା ଆଉ ମାଇନର ଇଞ୍ଜୁରି ବି ଅଛି, ପିଠିରେ ସ୍କ୍ରାଚେସ୍ ବଗେରା ସବୁ, ଆଉ ଦେହରେ ବି, ଆଉ ମୁଣ୍ଡରେ ଷ୍ଟିଚିଂ ପଡ଼ିଲା ତିନିଟା। ମୋ ୱାଇଫ୍ର ବି ସେମିତି ସାତଟା ପାଖାପାଖି ଷ୍ଟିଚ୍ ପଡ଼ିଛି, ଆଉ ଆଖିର ସେ ପତାଟା ପୁରା ଫାଟି ଯାଇଥିଲା ପୁରା, ଆଉ ସେମିତି ମାଇନର ଇଞ୍ଜୁରି ବି ଆଉ ବହୁତ ସାରା ଅଛି। ସେମାନେ 20ରୁ 25 ଜଣ ପାଖାପାଖି ଲୋକ ଥିଲେ। ସେମାନେ ବହୁତ ଭାଓଲେଣ୍ଟ ଥିଲେ ଆଉ ସେମାନେ କହିଥିଲେ, ଜଲ୍ଦି ପଳେଇ ଯା, ନହେଲେ ମାରିଦେବୁ, ଏମିତି ସେମିତି ବହୁତ ଜୋରେ ଗାଳି ଗୁଲଜ ବି କଲେ। ଆଉ ତାପରେ ଆମ ଫ୍ୟାମିଲି ବହୁତ କମ୍ ଲୋକ ଥିଲୁ, ସେଥିପାଇଁ ଆମେ ଆସିବାକୁ ପଡ଼ିଲା। ତାପରେ ଆମେ ବହୁତ ସିରିୟସ୍ ଥିବାରୁ ସେ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ତାପରେ ସେମାନେ ଆମକୁ ରେଫର୍ କରିଥିଲେ ଟାଙ୍ଗି ହସ୍ପିଟାଲକୁ। ଟାଙ୍ଗି ହସ୍ପିଟାଲ ତାପରେ ଆମେ ବହୁତ ସିରିୟସ୍ କଣ୍ଡିସନରେ ଥିଲୁ, ସିଏ ଆମକୁ ପୁଣି ରେଫର୍ କରିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ତାପରେ ଆମେ ଯାଇକି 4 ତାରିଖରେ ତଥାପି ବି ସେଇ ପେନ୍ରେ ଯାଇକି ସେଠି ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲୁ ଟାଙ୍ଗି ପୋଲିସ ଷ୍ଟେସନରେ। ବଟ୍ ଟିଲ୍ ନାଉ ସେମାନେ କିଛି ବି ଆଜି ପର୍ଯ୍ୟନ୍ତ ରେସ୍ପନ୍ସ ଦେଇନାହାନ୍ତି ତାଙ୍କ ତରଫରୁ। ସେ କିଛି ଇନକ୍ୱାରି କରିକି ଆମେ ଆମ ତରଫରୁ ଦେଇଛୁ ମଧ୍ୟ ସେମାନଙ୍କୁ, ଆଇଆଇସିଙ୍କୁ ବି ଦେଇଛୁ ଆଉ ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି ଏସ୍ଆଇକି, ତାଙ୍କୁ ବି ଦେଇଛୁ। ହେଲେ ବି ସେମାନେ କିଛି ସେଇ ଏଗନେଷ୍ଟରେ ଆକ୍ସନ୍ କିଛି ନେଉନାହାନ୍ତି, ଆଉ ଯେଉଁଥିପାଇଁ କି ଆମେ ଆପଣଙ୍କର ହେଲ୍ପ ବି ଚାହୁଁଛୁ, କିଛି ଆପଣ ହେଲ୍ପ କରନ୍ତୁ। ସେ ତ ମୋତେ ତ ୱାନ୍ ମନ୍ଥ ରେଷ୍ଟ ପାଇଁ କହିଛନ୍ତି, ହାତ ବି ଫ୍ରାକ୍ଚର୍ ଅଛି, ତାକୁ 21 ଦିନ ରେଷ୍ଟ ପାଇଁ କହିଛନ୍ତି, ଆଉ ୱାଇଫ୍କୁ ବି ରେଷ୍ଟ ପାଇଁ କହିଛନ୍ତି ଆପ୍ରୋକ୍ସିମେଟଲି 20 ଡେଜ୍। ଆଉ ତାଙ୍କର ବି ସିରିୟସ୍ ଇଞ୍ଜୁରି ଅଛି, ତାପରେ ବି ସେ ଏକ୍ସଟେନସନ୍ କରିବା ପାଇଁ କହିଛନ୍ତି।